ଖଲ୍ଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଆଜି ପୁରୁଷୋତ୍ତମପୁରର ପଞ୍ଚଠାକୁରାଣୀଙ୍କୁ ଦର୍ଶନ କରିବାକୁ ଆସିଥିଲେ। ପ୍ରଥମେ ସେ ବିଜ୍ଞାପିତ ଅଞ୍ଚଳ ଅଫିସକୁ ଯାଇ ସେଠାରେ କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ଦଣ୍ଡସେନାଙ୍କ ସହ ଏନ୍ଏସିର ଉନ୍ନତି ଉପରେ ଆଲୋଚନା କରିଥିଲେ ଏବଂ ପରେ ଥାନା ଛକଠାରେ ତାଙ୍କୁ ଯାତ୍ରା ପରିଚାଳନା କମିଟି ଓ ବଣିକ ସଂଘ ସ୍ୱାଗତ କରିବା ସହ ବିରାଟ ପଟୁଆରରେ ଅସ୍ଥାୟୀ ମନ୍ଦିର ପାଖକୁ ନେଇଥିଲେ। ସେଠାରେ ବିଧାୟକ ପଞ୍ଚ ଠାକୁରାଣୀଙ୍କୁ ଦର୍ଶନ କରି ମାଙ୍କ ଆଶିଷ ଭିକ୍ଷା କରିଥିଲେ ଏବଂ ପରେ ସେଠାରୁ ଫେରି ଖଲ୍ଲିକୋଟ ପ୍ରତ୍ୟାବର୍ତ୍ତନ କରିଥିଲେ। ବିଧାୟକଙ୍କ ସହ ପୂର୍ବତନ ନଗରପାଳ ବାସୁଦେବ ମହାପାତ୍ର, ଏନ୍ଏସି ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା, ଯାତ୍ରା ଅଧିକାରୀ ରମାକାନ୍ତ ଦାସ, ବଣିକ ସଂଘ ସଭାପତି ରବୀନ୍ଦ୍ର ପାତ୍ର, ବିଜେପି ନେତା ସନ୍ତୋଷ ପଣ୍ଡା ଓ ଅନେକ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ଗଞ୍ଜାମରୁ ସରୋଜ କୁମାର ମହାନ୍ତିଙ୍କ ରିପୋର୍ଟ, କଭର ଓଡ଼ିଶା।
ଆଜି ଏହି ପୁରୁଷୋତ୍ତମପୁରଠାରେ ଆୟୋଜିତ ମା ପଞ୍ଚଠାକୁରାଣୀଙ୍କ ଉତ୍ସବ, ଇଏ ଆପଣମାନେ ଜାଣନ୍ତି ଯେ ପ୍ରତି 2 ବର୍ଷକୁ ଥରେ ହୁଏ। ଆଉ ଏଇ ବର୍ଷ ବହୁତ ଜାକଜମକରେ ଉତ୍ସବଟି ଆରମ୍ଭ ହେଇଛି। ଲୋକଙ୍କର ଉତ୍ସାହ ଉଦ୍ଦୀପନା ରହିଛି ଏବଂ ଗତ 10 ବର୍ଷ ଭିତରେ ମୁଁ ଅନ୍ତତଃ ପକ୍ଷେ 5 ଥର ଆସିଛି। ଆଉ ମୋ ସାଥୀମାନେ ବାସୁଦେବ ବାବୁ ଆଉ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ମୋତେ ଉତ୍ସାହିତ କରିଥିଲେ ଆଉ ଭାରି ଭଲ ଲାଗିଲା। ଆଶା ତଥା ବିଶ୍ୱାସ, 8 ତାରିଖରେ ମାଆଙ୍କ ଲାଗି ଅନ୍ନପ୍ରସାଦ ହେବ ଆଉ ମା।